ବିଜୟ ଆଉ ସୂର୍ୟା ଦୁଇ ସାଙ୍ଗ ଥିଲେ। ସେ ଦୁଇ ଜଣ ମିଶି ବହୁତ ବଡ଼ ବିଜନେସ୍ ଆରମ୍ଭ କରିଦେଇଥିଲେ, ଯାହାଫଳରେ ଜାହାଜରେ ବହୁତ ଜିନିଷ ନେଇ ବିଦେଶରେ ବିକି ଘରକୁ ଫେରୁଥିଲେ।
ଆରେ ସୂର୍ୟା, ଆମେ ଯେତିକି ଲାଭ ଭାବିଥିଲୁ, ଆମକୁ ବହୁତ ଲାଭ ହେଇଛି। ଆମେ ତ ବହୁତ ଖୁସିରେ ରହିପାରିବା ଜୀବନ ସାରା। ହଁ, ଠିକ କଥା। ଆକୁ ଯଦି ମୁଁ ଅଧା ପଇସା ଦେଇଦେବି, ମୋତେ କ'ଣ ଲାଭ ହବ? ଆକୁ ଗୋଟେ କାମ କରିବି, ସମୁଦ୍ରରେ ପେଲିଦେବି। ଇଏ ମରିଗଲା ପରେ ପୁରା ପଇସା ମୋର ହେଇଯିବ। ବିଜୟ, ବିଜୟ, ଦେଖ ଦେଖ, ଡଲଫିନ ମାଛ ଯାଉଛି। କ'ଣ? ଡଲଫିନ ମାଛ? ସିଏ ଫେର ସମୁଦ୍ର ମଝିରେ? ନା ମ। ଆରେ, ଥରେ ଆସି ଦେଖେ, ଜାଣିପାରିବୁ। ହଁ, ଯାଉ।
ବିଜୟ ବ୍ୟସ୍ତ ହୋଇ ଦୌଡ଼ି ଆସି ସମୁଦ୍ର ମଝିକୁ ଦେଖିବାକୁ ଲାଗିଲା। ଆଉ ସୂର୍ୟା ଆସି ପଛରୁ ଗୋଟେ ତାକୁ ଧକ୍କା ଦେଇଥିଲା, ଯାହାଫଳରେ ବିଜୟ ପାଣିରେ ଗଳି ପଡ଼ିଲା।
ଆରେ ବିଜୟ, ତୁ ଜାଣିଛୁ ମୋର ମାଛ ବହୁତ ପସନ୍ଦ। କିଛି ମାଛ ଧରିକି ପଳେଇଆ ତୁଠକୁ। ମୁଁ ତୁଠରେ ଅପେକ୍ଷା କରିଛି ତତେ, ରୋଷେଇ କରି ଖାଇବା।
ସୂର୍ୟା ବିଜୟକୁ ଛାଡ଼ି ସେଠାରୁ ପଳାଇଗଲା। ପାଣିରେ ବୁଡ଼ୁଥିବା ବିଜୟକୁ ବହୁତ ବଡ଼ ମାଛ ଆସି ତାକୁ ଖାଇଦେଲା। ଖାଇଲା ପରେ ମାଛ ପେଟକୁ ଯାଇ ବିଜୟ ପୁରା ଆଶ୍ଚର୍ଯ୍ୟ ହେଇଗଲା। ମାଛ ପେଟ ଭିତରେ ସୁନା, ଚାନ୍ଦି, ହୀରା, ମୋତି, ମାଣିକ ବହୁତ କିଛି ଜିନିଷ ଥିଲା। ବିଜୟ ବହୁତ ବଡ଼ ଅଖା ଆଣି ପୁରା ଭରି ବାନ୍ଧିଦେଲା। ବାନ୍ଧିଦେଲା ପରେ ସେ ବିରାଟକାୟ ମାଛ ଆସି ସମୁଦ୍ର କୂଳରେ ତାକୁ ଲଗେଇଦେଲା, ଯାହାଫଳରେ ବିଜୟ ସୁନା ନେଇ ଓହ୍ଲେଇ ସେଠାରୁ ପଳେଇଗଲା। ଆ ଭିତରେ ସୂର୍ୟା ବହୁତ ବଡ଼ ଗୋଟିଏ ଘର ବନେଇ ଦେଇଥିଲା ଆଉ ଗୋଟେ ଶାନଦାର ଗାଡ଼ି ବି ନେଇଯାଇଥିଲା। ଆଉ ସେ ବିଜୟକୁ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲା।
ଆରେ, ଏ ବଞ୍ଚିଗଲା କେମିତି? ଏତେ ବଡ଼ ସମୁଦ୍ର ମଝିରେ ମୁଁ ପେଲିଥିଲି, ସେ ପହଁରିକି ପାର ହେଇଗଲା। ଏ ବାବାରେ!
ସୂର୍ୟା ବିଜୟକୁ କିଛି କହିଲାନି। ଆଉ ବିଜୟ ଘର ସାମ୍ନାରେ ସୂର୍ୟା ବହୁତ ବଡ଼ ଘର ବନେଇଲା ଆଉ ଦୁଇଟା ଶାନଦାର ଗାଡ଼ି ବି ନେଇଗଲା।
ଆ ପାଖରେ ଏତେ ପଇସା ଆସିଲା କୋଉଠୁ? ମହଲ ଭଳିଆ ଘର ବନେଇଦେଲା, ଦିଟା ଶାନଦାର ଗାଡ଼ି ବି କିଣିଲା।
ସୂର୍ୟା ଆସି ବିଜୟ ଘରେ ପହଞ୍ଚିଲା। ଆଉ ସୂର୍ୟାକୁ ଦେଖି ବିଜୟ କହିଲା,
ଆରେ ଆସେ ଆସେ, ତୋ ପାଇଁ ମାଛ ଧରିକି ଆଣିଛି। ମାଛ ରୋଷେଇ କଲେ ଖାଇକି ଯିବୁ। ଆରେ, ମତେ କ୍ଷମା କରିଦେ। ମୁଁ ପଇସା ଲୋଭରେ ତତେ ସମୁଦ୍ର ମଝିରେ ପେଲି ଦେଇଥିଲି, କିନ୍ତୁ ମୁଁ ତୋ ଉପରେ କିଛି ରାଗ ନାହିଁ। ଏମିତି ତୁ ବି ଯାହା ବି କରିଛୁ, ମୋ ପାଇଁ ଭଲ ହିଁ ହେଇଛି। ଆରେ, ତୋ ପାଖରେ ଏତେ ପଇସା ଆସିଲା କୋଉଠୁ?
ବିଜୟ ସୂର୍ୟାକୁ ସମୁଦ୍ର ଭିତରେ କ'ଣ ଘଟିଥିଲା ସବୁ କହିଥିଲା। କହିଲା ପରେ,
ଆଚ୍ଛା, ସେ ମାଛ ଭିତରେ ଏତେ ସୁନା ରୂପା ଗହଣା ମୋତି ମାଣିକ ହେରିକା ଅଛି। ମତେ ତ କେମିତି ହେବି ହଉ ତାକୁ ଆଣିବାକୁ ପଡ଼ିବ। ହଉ, ଠିକ ଅଛି, ଶୁଣୁ, ମୋର କିଛି ଜରୁରୀ କାମ ଅଛି ଆଉ ମୁଁ ଯାଉଛି। ଆସିଲା ପରେ ତୋର ମୋର ବସି କଥା ହବା।
ଜାହାଜକୁ ଫେର ସେଇ ଜାଗାକୁ ନେଇଗଲା, ଯେଉଁ ଜାଗାରେ ସେ ମଝି ସମୁଦ୍ରରେ ବିଜୟକୁ ଧକ୍କା ଦେଇଥିଲା। ଆଉ ଯାଇ ସେଠି ସେ ଡେଇଁ ପଡ଼ିଲା। ତାପରେ ସେ ସେମିତି ଚିଲେଇବାକୁ ଲାଗିଲା। ଲାଗିଲା ପରେ ସେଇ ବଡ଼ ମାଛ ଆସି ତାକୁ ଖାଇଦେଲା। ଖାଇଦେଲା ପରେ ସେ ତା ପେଟ ଭିତରକୁ ଯାଇ ଦେଖିଲା, ସୁନା, ରୂପା, ହୀରା ଗହଣାରେ ପୁରା ଭରା ହେଇଥିଲା। ସେ ଦେଖିକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଇଏ ତ ମାଛ ନୁହଁ, ଇଏ ତ ସୁନା ରୂପା ଗହଣା ମୋତି ମାଣିକର ପୁରା ଗୋଟା ବଡ଼ ନଈ।
ସେ ଜଲ୍ଦି ଜଲ୍ଦି ଯାଇ ଗୋଟେ ଅଖାରେ ବହୁତ ସାମାନ ଭରି ବାନ୍ଧିଦେଲା। ବାନ୍ଧିଦେଲା ପରେ ଭାବିଲା,
ଏମିତି କିଛି ଚଳିବନି। ଆକୁ କେମିତି କ'ଣ ଏ ତୁଠ ଯାଏଁ ପହଞ୍ଚିବା ଆଗରୁ ଆକୁ ମାରି ସବୁ ସୁନା ରୂପା ମୁଁ ନେଇଯିବି। ଏ ତୁଠରେ ପହଞ୍ଚୁ, ଆକୁ ମାରିଦେବି।
ଆଉ ଅଳ୍ପ କିଛି ବାଟ ଥିଲା ତୁଠ ପାଖରେ ପହଞ୍ଚିବାକୁ। ସୂର୍ୟା ଗୋଟା ଛୁରୀ ବାହାର କରି ତାକୁ ମାରିବାକୁ ଲକ୍ଷ୍ୟ କରି ରହିଲା। ଯେମିତି ସେ ତୁଠ ପାଖରେ ପହଞ୍ଚିବ, ତାକୁ ମାରିବ। ଏକଥା ମାଛକୁ ଜଣା ପଡ଼ିଗଲା, ଯାହାଫଳରେ ମାଛ ସେଇଠୁ ରହି ଓଲଟା ବୁଲି ପଛକୁ ଯିବାକୁ ଚେଷ୍ଟା କଲା ଆଉ ପାଟିକୁ ବନ୍ଦ କରି ତାକୁ ହଜମ କରିଦେଲା। ଏମିତି ଲୋଭୀ ସୂର୍ୟା ଲାଷ୍ଟକୁ ପେଟ ରହି ହିଁ ମରିଗଲା। ଗପଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ।